ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜାନୁଆରୀ 2025 ଧନୁ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ, ଯେଉଁ ସବୁ ରାଶିଫଳ ଆମେ ଆମ ଚ୍ୟାନେଲ ଅପଲୋଡ଼ କରୁଛୁ ବା ବିଜ୍ଞ ଜ୍ୟୋତିଷମାନେ ସେମାନଙ୍କ ଚ୍ୟାନେଲ ଅପଲୋଡ଼ କରୁଛନ୍ତି, ସମସ୍ତେ ପ୍ରାୟତଃ ଚନ୍ଦ୍ରବଳକୁ ନେଇ ପ୍ରେଡିକ୍ସନ କରିବା ଗୋଚର ମତରେ ଆପଣଙ୍କୁ ପ୍ରେଡିକ୍ସନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଥିବା ରାଶିଫଳ ଯଦି ଆପଣଙ୍କୁ କାମ ଦେଉନି, ତାହେଲେ ଆପଣ ଜାଣି ନିଅନ୍ତୁ ଆପଣଙ୍କର ଜନ୍ମ ଜାତକ ଥିବ, ଘରେ ଆପଣଙ୍କର ଜନ୍ମ ଜାତକ ଥିବ, ସେଇ ଜନ୍ମ ଜାତକରେ ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ଏସବୁ ଅଶୁଭରେ ଅଛନ୍ତି, ବା ଆପଣଙ୍କର ଲଗ୍ନ ବା ରାଶି ଆପଣଙ୍କର ଅଶୁଭରେ ଅଛି, ବା ଲଗ୍ନ ଅଶୁଭରେ ଅଛି, ବା ଗ୍ରହମାନଙ୍କର ସ୍ଥିତି ଅଶୁଭରେ ଥିବାରୁ ଆମେ କହୁଥିବା କଥା ଆପଣଙ୍କୁ ପ୍ରତିଫଳିତ ହେଉନି। ଯଦି ଆପଣଙ୍କୁ ପ୍ରତିଫଳିତ ହେଉଛି, ଆପଣ ଜାଣି ରଖନ୍ତୁ ଆପଣଙ୍କର ଜନ୍ମଜାତକ ସମ୍ପୂର୍ଣ୍ଣ ସଠିକ ଭାବରେ ଶୁଭାଶୁଭରେ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅଶୁଭ ଅଛି, ଶୁଭ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ, ନଚେତ ଆପଣଙ୍କ ଘର ପାଖରେ ବିଜ୍ଞ ଜ୍ୟୋତିଷମାନେ ଥିବେ, ତାଙ୍କୁ ଆପଣଙ୍କର ଜନ୍ମଜାତକ ବା ଜନ୍ମ କୁଣ୍ଡଳୀଟି ନେଇ ଦେଖାନ୍ତୁ, ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2025 ମସିହା ଜାନୁଆରୀ ମାସରେ ଧନୁରାଶି ବ୍ୟକ୍ତି ବିଶେଷଙ୍କର କିପରି ରହିବ। ଦର୍ଶକ ବନ୍ଧୁ, ଜାନୁଆରୀ 2025 ମାସିକ ରାଶିଫଳ ସୂଚାଇ ଦେଇଛି ଯେ ଆଜି ରାହୁଙ୍କ ପ୍ରାଧାନ୍ୟ ଚତୁର୍ଥ ଘର ଗୃହରେ, ବୃହସ୍ପତିଙ୍କ ଷଷ୍ଠ ଘରେ ରହିବେ, ଯାହା ଆପ୍ରାକୃତିକ ଭାବରେ ବିବେଚନା କରାଯାଏ। ଶନି ଦ୍ୱିତୀୟ ଏବଂ ତୃତୀୟର ପ୍ରଭୁ ଭାବରେ ଆପଣଙ୍କ ତୃତୀୟ ଘରେ ରଖାଯିବ, ଘର ଯାହାକି ଅଭିଧ ବିବେଚନା କରାଯାଏ। କେତୁ ଦଶମ ଘରେ ରଖାଯିବେ, ଯାହାକୁ ଅପ୍ରାକୃତିକ ବୋଲି ବିବେଚନା କରାଯାଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କ୍ୟାରିୟର ଗ୍ରହ ଶନି ଏହି ମାସରେ ଆପଣଙ୍କ ପାଇଁ ଅନୁକୂଳ ହେବେ, ଯାହା ଆପଣଙ୍କ ପ୍ରୟାସରେ ଅଗ୍ରଗତି ଏବଂ ନିରନ୍ତରତା ଆଣିବାର ସମ୍ଭାବନା ଅଛି। ନୂତନ ପ୍ରକଳ୍ପ ପାଇଁ ଆପଣ ବିଦେଶ ଯିବାର ଏକ ସୁଯୋଗ ପାଇପାରନ୍ତି ଏବଂ ଏହିପରି ପ୍ରକଳ୍ପ ଗୁଡ଼ିକ ଆପଣଙ୍କ ପାଇଁ ଅନୁକୂଳ ଏବଂ ଉଲ୍ଲେଖନୀୟ ସଫଳ ହେବ। ଏହି ପ୍ରୋଜେକ୍ଟ ଗୁଡ଼ିକ ସମାପ୍ତ କରିବା ପରେ ଆପଣଙ୍କୁ କିଛି ଉପଯୁକ୍ତ ପୁରସ୍କାର କିମ୍ବା ସ୍ୱୀକୃତି ମିଳିବ। ଦଶମ ଘରେ ଯଦି ଆମେ ଦେଖିବା ଡେକ୍ସଟାଣ୍ଡ କେତୁଙ୍କ ସ୍ଥିତି ହେତୁ ଆପଣ ଅଧିକ ଅଗ୍ରଗତି କରିବେ ଏବଂ ଆପଣଙ୍କ କ୍ୟାରିୟର ସହିତ ଏକ ବିଶେଷ ଯାତ୍ରା ଦେଖିବେ। କ୍ୟାରିୟର ସମ୍ପର୍କରେ ଆପଣ ବୁଦ୍ଧି ବଢ଼ିପାରେ ବା ଆପଣଙ୍କର ବୁଦ୍ଧି ବଢ଼ିପାରେ ବା ବଢ଼ିବାର ସମ୍ଭାବନା ଅଛି ବା ସମାଧାନ ବଢ଼ିପାରେ ବା ସମାଧାନ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ଧନୁ ରାଶି ଆପଣଙ୍କର ଯଦି ଅଧିକ ଅଶୁଭ ଆପଣ ଭୋଗ କରୁଛନ୍ତି, ଆପଣ ଜାଣିପାରୁଛନ୍ତି ବା ଅନୁଭବ କରିପାରୁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରେଇ ନିଅନ୍ତୁ। କ'ଣ ସେ ପ୍ରତିକାର ଦର୍ଶକ ବନ୍ଧୁ କରିବେ ନା, ଗୁରୁବାର ଦିନ ଆପଣ ମନେ ରଖିବେ ପ୍ରତିକାର, ଗୁରୁବାର ଦିନ ଗରିବ ଲୋକଙ୍କୁ ଖାଦ୍ୟ କିଛି ବଣ୍ଟନ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2025 ମସିହା ଜାନୁଆରୀ ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।